କାମ କରି ହନ୍ତସନ୍ତ ହେଉଛନ୍ତି କର୍ମୀ, ବିଲ୍ ନ ଦେଇ ଜେଇ ଅଚିନ୍ତା। ଜେଇଙ୍କ ନାମରେ ରହିଥିଲା ୱାର୍କ ଅର୍ଡର, କିନ୍ତୁ କାମ କରିଥିଲେ କିଛି ଯୁବକ। ମନ୍ଦିର କାମ କରି ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। କାମ କରିସାରି ବିଲ୍ ପାଇଁ ବାରମ୍ବାର ବ୍ଲକକୁ ଦୌଡ଼ିଲେଣି ବି ମିଳୁନି ବିଲ୍। ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲଗଡ଼ ବ୍ଲକ ଦେଉଳି ଅଞ୍ଚଳରୁ। ଜେଇ ଅନିତା କହନ୍ତି, କାମ ଯେତିକି ହୋଇଛି ବିଲ୍ ସେତିକି ଦିଆସରିଛି। କିନ୍ତୁ କାମ କରୁଥିବା ବ୍ୟକ୍ତି ଅଶ୍ୱିନୀ କୁମାର ଦାସ କୁହନ୍ତି, ଜେଇ କାମର ମାପଚୁପ କରିବାରେ ବହୁତ ଭୁଲଭାଲ କରିଛନ୍ତି। ଯେହେତୁ ମନ୍ଦିର କାମ ଅନେକ ସୂକ୍ଷ୍ମ କାମ ମଧ୍ୟ କରାଯାଇଛି। ଅନେକ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ, ମନ୍ଦିରରୁ ପୁରୁଣା ପ୍ଲାଷ୍ଟର ଛଡ଼ାଇବା ଓ ପରେ ପରେ ପୁନର୍ବାର ପ୍ଲାଷ୍ଟର କରିବା, ରଙ୍ଗ କରିବା, ମନ୍ଦିର ଭିତର ଅଂଶ କାନ୍ଥରେ ଟାଇଲ୍ ଲଗାଇବା ଆଦି କାର୍ଯ୍ୟ। କାମଟି 2023-2024 ଆର୍ଥିକ ବର୍ଷର ହୋଇଥିବା ବେଳେ ଗ୍ରାମର ଅନ୍ୟ ଲୋକମାନେ ଜେଇ ଅନିତା, ସରପଞ୍ଚ ପ୍ରଦୀପ କୁମାର ବାରିକ ଆଦି ଆସି ଅଶ୍ୱିନ କୁମାର ସ୍ୱାଇଁଙ୍କୁ ଅନୁରୋଧ କରିବାରୁ ଅଶ୍ୱିନ କୁମାର ଅନୁରୋଧ ରକ୍ଷା କରି ମନ୍ଦିର କାମ କରିଥିଲେ। କାମଟିର ଅନୁଦାନ ରାଶି 4 ଲକ୍ଷ ଟଙ୍କା ହୋଇଥିବା ବେଳେ ଅଶ୍ୱିନୀଙ୍କୁ ମାତ୍ର 2,07,000 ଟଙ୍କା ଦୁଇଟି ପର୍ଯ୍ୟାୟରେ ମିଳିଥିବା ସୂଚନା ଦେଇଛନ୍ତି। କାମ ଦୀର୍ଘ 6 ମାସ ତଳୁ ସରିଯାଇଥିଲେ ବି ଅଦ୍ୟାବଧି ଅଶ୍ୱିନୀଙ୍କୁ ଅବଶିଷ୍ଟ ପ୍ରାପ୍ତ ନ ମିଳିବାରୁ ଅଶ୍ୱିନୀ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବୋଲଗଡ଼ ବିଡିଓ ନିଜ ଉପରୁ ଦୋଷ ତୁଟାଇ ଦେଇ ଜେଇଙ୍କ ଉପରକୁ ଛାଡ଼ି ଦେଇଥିବା ଅଶ୍ୱିନୀ ସୂଚନା ପ୍ରକାଶ କରିଛନ୍ତି। ନିର୍ବାହୀ ଯନ୍ତ୍ରୀ ଅମୂଲ୍ୟ ବାହିନୀପତି କାମ ଅନୁସାରେ ବିଲ୍ ହୋଇଯାଇଥିବା ସୂଚନା ଦେଇଥିବା ବେଳେ ଅଶ୍ୱିନୀ ଅଭିଯୋଗ କରି କହିଛନ୍ତି, ତାଙ୍କୁ କୁଆଡ଼େ ଜେଇ କାମର ବିଲ୍ ପାଇଁ ଅଧିକା 20,000 ଟଙ୍କା ମାଗୁଥିଲେ, କିନ୍ତୁ ଅଶ୍ୱିନୀ ନ ଦେବାରୁ ତାଙ୍କୁ ଅବଶିଷ୍ଟ ପ୍ରାପ୍ୟ ପ୍ରଦାନ କରୁନାହାନ୍ତି। ଅଶ୍ୱିନୀଙ୍କୁ କାର୍ଯ୍ୟ ଆରମ୍ଭରୁ ଏବେ ପର୍ଯ୍ୟନ୍ତ କାର୍ଯ୍ୟର କୌଣସି ଏଷ୍ଟିମେଟ୍ ଦିଆଯାଇ ନାହିଁ ବୋଲି ଅଶ୍ୱିନୀ ଦାସ ଅଭିଯୋଗ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ଅଶ୍ୱିନୀଙ୍କୁ ଫାଇନାଲ ବିଲ୍ ପେମେଣ୍ଟ କରୁନଥିବା ନେଇ ସିଧା ସିଧା ନିର୍ବାହୀ ଯନ୍ତ୍ରୀ ଅମୂଲ୍ୟ ବାହିନୀପତିଙ୍କୁ ଅଶ୍ୱିନୀ ଅଭିଯୋଗ କରିଛନ୍ତି। ଠିକ୍ ମାପ ସହ ଠିକ୍ ବିଲ୍ ପାରିତ ପାଇଁ ଆଗାମୀ ଦିନରେ ଅଶ୍ୱିନ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଏଠି କିନ୍ତୁ କଥା ହେଉଛି, ମନ୍ଦିର କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ କମ୍ୟୁନିଟି ହଲ୍ରେ ପଇସା ଖର୍ଚ୍ଚ କରାନଯାଇ ମନ୍ଦିର ମରାମତି କିପରି କରିବା ପାଇଁ ଜେଇ ନିର୍ଦ୍ଦେଶ ଦେଲେ ଓ ମନ୍ଦିର ମରାମତି ଆଳରେ ସାଧାରଣ ଜନତାଙ୍କୁ ଠକି ମୂଲ୍ୟ ନ ଦେଇ କାହିଁକି ହଇରାଣ କରୁଛନ୍ତି, ତାହା ଭିଜିଲାନ୍ସ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ମୋତେ ଆମ ଏଇ ଗାଁର ଦଧିବାମନ ମନ୍ଦିରର କିଛି 4 ଲକ୍ଷ ଟଙ୍କା ଆସିଥିଲା। ଆଉ ସେ କାମ କେହି କରୁନଥିଲେ। ନିଜେ ଜେଇ ଅନିତା ସେନାପତି ଆଉ ସରପଞ୍ଚ ପ୍ରଦୀପ କୁମାର ବାରିକ, ଭାଇସ୍ ଚେୟାରମ୍ୟାନ୍ ରମେଶ ସାହୁ, ଏମାନେ ମୋତେ ଘରୁ ଡାକିକି ଆଣି କହିଲେ, କାମ ଆସିଛି, କେହି କାମ କରୁନାହାନ୍ତି, ଆଉ ପଇସାଟା ଫେରିଯିବ କ'ଣ, ଗ୍ରାମର ଉନ୍ନତି ପାଇଁ, ଏ ମନ୍ଦିରର ରକ୍ଷା ପାଇଁ ତୁମେ ନିଜେ କାମଟି କର। ଆମ ଦୁଇ ସାହି ବସି ନିଷ୍ପତ୍ତି କଲେ ଯେ ତୁମେ କାମ କର, ଆମେ ତୁମକୁ ସାହାଯ୍ୟ କରିବୁ। ତାଙ୍କ କଥା ଅନୁଯାୟୀ ମୁଁ ସମ୍ପୂର୍ଣ୍ଣ କାମ କଲି। କରିବା ଭିତରେ ମୋତେ ଗୋଟେ ରନିଂ ବିଲ୍ ଦେଲେ 65,000। ତାପରେ ଆଉ ସବୁ କାମ କରିସାର, ଫାଇନାଲ୍ ବିଲ୍ ଦେଇଦେବୁ। କାମ ସରିଲା ପରେ ସେ ମୋତେ ଦେଲେ ଆଉ ଗୋଟେ ଫାଇନାଲ୍ ବିଲ୍ 1,42,000 ଟଙ୍କା। ବର୍ତ୍ତମାନ ମୁଁ ବାରମ୍ବାର ବ୍ଲକକୁ ଯିବାରୁ ସେମାନେ ମୋତେ ବିଲ୍ ଆଉ ଦେଉନାହାନ୍ତି। ତାପରେ ମୁଁ ବିଡ଼ିଓଙ୍କୁ ନିଜେ ଅଭିଯୋଗ କଲି। ବିଡ଼ିଓ କହିଲେ ଯେ ଏ କାମରେ ମୋର କିଛି ନାହିଁ, ନିଜେ ଜେଇ ଦେଇଛନ୍ତି, ଜେଇ ସେ କଥା ବୁଝି। ଜେଇ ହେଉଛି ଅନିତା ସେନାପତି ଆଉ ଅମୂଲ୍ୟ କୁମାର ବାହିନୀପତି। ମୁଁ ତାଙ୍କୁ ଅଭିଯୋଗ କରିବାରୁ ସେମାନେ କହିଲେ, ତୁମେ ଯେତିକି କାମ କରିଛ ଆମେ ସେତିକି ପଇସା ଦେଇଦେଇଛୁ। ମୁଁ ତାଙ୍କୁ କହିଲି ଯେ ଆପଣ ଯେତିକି ଏଷ୍ଟିମେଟ୍ ଦେଲେ, 4 ଲକ୍ଷ ପ୍ଲସ୍ କାମ ହେଇଛି, ନିଜେ ଏ କାମ ଇନକ୍ୱାରି କରି ଦେଖନ୍ତୁ। ଦେଖିଲା ପରେ ସେମାନେ ଲାଷ୍ଟ ମୋମେଣ୍ଟରେ ଆଉ କିଛି ପିସି ପର୍ସନାଲ୍ ନେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତାଙ୍କୁ ସେଇଟା 20,000 ଟଙ୍କା ନ ଦେବାରୁ ସେମାନେ ମୋତେ ଖେଳଉଛନ୍ତି ଆଉ ମୋର ପଇସା ଦେଉନାହାନ୍ତି, ଯାହାକି ମୋତେ ହାରାସମେଣ୍ଟ କରୁଛନ୍ତି।
ହଁ ଆଜ୍ଞା, କାମ ହେଇଛି। କାମ ହେବା ପୂର୍ବରୁ ଆମେ ଦୁଇ ସାହିର ପିଲାମାନେ ବସିକି ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ସେ କାମ କରନ୍ତୁ ବୋଲି। 4 ଲକ୍ଷର କାମ ଆସିଥିଲା, ତାଙ୍କର ସବୁ କାମ ହେଇଛି। ଆମର କାମ ସବୁ ମନ୍ଦିର ତ ପୁରା ନଷ୍ଟ ହେଇଯାଇଥିଲା ସବୁ, ଛଡ଼େଇକି ଆମର ଯେଉଁ ସବୁ ସିମେଣ୍ଟ ଗୁଡ଼ା ଛଡ଼େଇକି ଆଉ ଥରେ ପୁନର୍ବାର ପଲସ୍ତରା ହେଲା, ତାପରେ କଲର୍ ହେଲା, ସବୁ ଡିଜାଇନ୍ ସବୁ କାମ ହେଲା। ଡିଜାଇନ୍ ଯେଉଁ ସୂକ୍ଷ୍ମ କାମ ମନ୍ଦିର ସବୁ ହେବା କଥା, ବହୁତ ଦିନ ପର୍ଯ୍ୟନ୍ତ କାରିଗର ଆସିକି ସବୁ କାମ କରିଥିଲେ। ପୁରା କାମ ହେଇଛି, ଭଲ କାମ ହେଇଛି। 4 ଲକ୍ଷ ଯେଉଁ ଆସୁଛି, 4 ଲକ୍ଷରୁ କ'ଣ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟର 4 ଲକ୍ଷ ପାଉଛି କି? ସେଥିରୁ ତ ପିସି ରହିଯାଉଛି। ସମସ୍ତେ ଜାଣିଛନ୍ତି, ପିସିରେ ସେମାନେ କାଟିକି ପଇସା ଦେଉଛନ୍ତି। ଆଉ ଯେତିକି ପଇସା ଆସିଛି, ଯେଉଁ ପିସି ତାଙ୍କର ଅଛି 10 କି 20% ଯାହା ଅଛି, ବାକି ଯାହା ହେଇଛି କାମ ଆମ ହିସାବରେ, ଗାଁ ହିସାବରେ, ଠାକୁରଙ୍କ କଥା, କାମ ଠିକ୍ଠାକ୍ ହେଇଛି, ଆମେ ଅନୁଭୂତ ବୋଧ କରୁଛୁ।
ଆଚ୍ଛା, ଏ ଯେଉଁ ମନ୍ଦିର କାମରେ ବି କ'ଣ ସରକାରୀ ସ୍ତରରେ ପିସି ନେଉଛନ୍ତି?
ହଁ, ସବୁ ତ ନେଉଛନ୍ତି, ନେଉଥିବେ, ଏଥିରେ କ'ଣ ଅଛି? ଆଜିକାଲି ଛୋଟ ପିଲାକୁ ପଚାରିଲେ ସିଏ ବି କହିବ ପିସି ନେଉଛନ୍ତି ବୋଲି ଆଉ।
କରୁଥିଲେ ଦାୟିତ୍ୱ ନେଇକି ଏବଂ ତାଙ୍କୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲି। ବ୍ଲକ ବି ତାଙ୍କ ସାଙ୍ଗରେ ବହୁବାର ଯାଇଛୁ। ତେଣୁ ଗଲା ପରେ ବିଲ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରୁନାହାନ୍ତି। ହଁ ଦେବି କହିକି ବହୁଦିନ ଆମକୁ ଭୂତେଇଲେ।
ଆମର ମନ୍ଦିର କାମ ଆସିଥିଲା, କାମ ସବୁ କମ୍ପ୍ଲିଟ୍ ହେଲା। ତାପରେ ଜେଇ ପଇସା ମାଗୁଛନ୍ତି, ନଦେଲା ଖୁଣୁ ବିଲ୍ କରୁନାହାନ୍ତି। ଆଉ ତାଙ୍କର 20,000 ନା 25,000 ନା 30,000 ଟଙ୍କା ମାଗୁଛନ୍ତି, ନଦେଲା ଖୁଣୁ ସେ ବିଲ୍ ଫିଲ୍ କିଛି କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ପକେଇକି ରଖିଛନ୍ତି। ମନ୍ଦିର କାମ ହେଇଛି, ଆପଣ ଆସିକି ଦେଖନ୍ତୁ, ଇନକ୍ୱାରି କରନ୍ତୁ, ତାପରେ ଆପଣ ଜାଣିବେ ଯେ ମନ୍ଦିର କାମ ହେଇଛି ନା ନାହିଁ। ଆଉ ଏମିତିଆ ଠକିକି ରହୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଧନ ତ ସିଏ ଠକିକି ଖାଇବେ, ଆଉ କ'ଣ କରିବା? ଆମେ ତ କିଛି କରିପାରୁନୁ, ଇଆଡ଼େ ହାତରୁ ଖର୍ଚ୍ଚ କରିଦେଇଛୁ, ପଇସା ପାଉନୁ, ଆଉ କେମିତି କ'ଣ କରିବୁ?
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲ?
ଅଭିଯୋଗ ବ୍ଲକରେ ହେଇଥିଲା, ଆମ ସରପଞ୍ଚ ପ୍ରଦୀପ ବାରିକ ତାଙ୍କ ପାଖେ ହେଇଥିଲା, ଆଉ ଆମର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ରମେଶ ସାହୁ ତାଙ୍କୁ ବି କୁହାହେଇଥିଲା।
ବୋଲଗଡ଼ରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।